ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁଠିକି ଆମ ପରିବାରର ସୁଖ ମିଳିବ, ମାନସିକ ଶାନ୍ତି ମିଳିବ ଏବଂ ଗୃହରେ ମଧ୍ୟ ଅନେକ ପ୍ରକାର ଉନ୍ନତି ଦେଖାଦେବ। ଯଦି ଗୃହର ଉନ୍ନତି ହୁଏ, ତାହେଲେ ନିଶ୍ଚିତ ରୂପରେ ବେପାର, ବାଣିଜ୍ୟ, ଜବ୍ କ୍ଷେତ୍ରରେ ମଧ୍ୟ ତା ପ୍ରଭାବ ପକାଇଥାଏ। ଗୃହର ଐଶାନ୍ୟ କୋଣ କାହାକୁ କହନ୍ତି? ପୂର୍ବ ଉତ୍ତର କୋଣ। ଯଦି ଆମେ କୌଣସି ବଙ୍ଗଲୋ କରୁଛେ ବା ଘର କରୁଛେ, ଘରଠାରୁ ନିଶ୍ଚିତ ରୂପରେ ଦୂରେଇ ଆମେ କୌଣସି ଐଶାନ୍ୟ କୋଣରେ ଟିକେ ଗଛଟି ଲଗେଇବା। କେଉଁ କେଉଁ ଗଛ ଲଗେଇବା, ମୁଁ ତାହା ଆପଣଙ୍କୁ କହିବି। ବିଶେଷ କରି ଚାରୋଟି ଗଛ ବହୁତ ଅତି ଉତ୍ତମ ଗଛ, ଯେଉଁଟାକି ଆମେ ପୂଜା କଲେ ତା ସେଥିରୁ ସଫଳତା ମିଳିଥାଏ। କିନ୍ତୁ ଗଛର ଛାଇ କେବେ ଘର ଉପରେ ପଡ଼ିବା ଉଚିତ ନୁହେଁ। ଯେକୌଣସି ଗଛର ଛାଇ ହେଉନା କାହିଁକି, ଘର ଉପରେ ପଡ଼ିଲେ ଘରେ ନିଶ୍ଚିତ ରୂପରେ ବାଧାପ୍ରାପ୍ତ ଦେଖାଦେଇଥାଏ। ତାହେଲେ ଘରର ଐଶାନ୍ୟ କୋଣରେ କେଉଁ ଗଛ ଲଗାଇ ପୂଜା କରିବା? ଐଶାନ୍ୟ କୋଣର ଦେବତା ହେଲେ ଦେବଦେବ ମହାଦେବ, ମା ପାର୍ବତୀଙ୍କର କୃପା ପଡ଼ିଥାଏ ଏବଂ ଭଗବାନ ବୃହସ୍ପତିଙ୍କର ସ୍ଥାନ। ବୃହସ୍ପତି କିଏ? ସ୍ୱୟଂ ବୃହସ୍ପତି, ଦେବଗୁରୁ ବୃହସ୍ପତି ଏବଂ ଭଗବାନ ବିଷ୍ଣୁଙ୍କର ସ୍ଥାନ। ଭଗବାନ ବିଷ୍ଣୁ ଉକ୍ତ ସ୍ଥାନରେ ପ୍ରସନ୍ନତା ହୁଅନ୍ତି। ସେଥିନିମିତ୍ତ ଭଗବାନ ଏହି ଦେବତାମାନଙ୍କୁ ପ୍ରସନ୍ନତା କରିବା ପାଇଁ, ଏ ଦେବତାମାନଙ୍କର କୃପା ପ୍ରାପ୍ତି କରିବା ପାଇଁ ଗୃହର ଐଶାନ୍ୟ କୋଣରେ କେଉଁ ଗଛ ଲଗାଇବା? ସମସ୍ତେ ଜାଣିଛେ, ତ୍ରିଶାଖା ବେଲପତ୍ର ମା ଦୁର୍ଗାଙ୍କୁ ଚଢ଼େ, ମା କାଳୀଙ୍କି ଚଢ଼େ। ତାହେଲେ ଦୁର୍ଗାଙ୍କୁ ଯଦି ତ୍ରିଶାଖା ବେଲପତ୍ର ଚଢ଼େ, କେଉଁ ରୂପରେ ଚଢ଼େ? ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତିନୋଟି ଶାଖା ଅନୁସାରେ ମା ଭଗବତୀ ତ୍ରିଶାଖା ବେଲପତ୍ର ଚଢ଼େଇଲେ ମା ଭଗବତୀଙ୍କର କୃପା ପଡ଼ିଥାଏ। ଏତଦ୍ ବ୍ୟତୀତ ଭଗବାନ ମହାଦେବଙ୍କୁ ଆମେ ତ୍ରିଶାଖା ବେଲପତ୍ର ଚଢ଼ଉ। ଶାସ୍ତ୍ରରେ ଅଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ଯଦି ତାହା ତ୍ରିଶାଖା ବେଲପତ୍ରକୁ ଭକ୍ତିପୂର୍ବକ ସ୍ୱରୂପ ଆମେ ମହାଦେବଙ୍କୁ ଚଢ଼ଉ, ମହାଦେବ ପ୍ରସନ୍ନ ହୁଅନ୍ତି। ଏଥିନିମିତ୍ତ ଆମେ ବେଲଗଛ ଲଗେଇ ପାରିବା। ବେଲଗଛକୁ ଯଥାବିଧିନା ଯଥାଶକ୍ତିରେ ଆମେ ପୂଜା କରିବା ବହୁତ ଆବଶ୍ୟକତା ଅଛି। ଖାଲି ଗଛ ଲଗେଇଲେ ହେବନି, ଗଛକୁ ଯତ୍ନ ନେବା, ତାହା ସହିତ ସେବା କରିବା ଏବଂ ଶ୍ରଦ୍ଧାତ ସହିତ ଯଦି ପୂଜା ଅର୍ଚ୍ଚନା କରୁଛେ, ସେଥିରୁ ଅଧିକରୁ ଅଧିକ ସଫଳତା ଦେଖାଦେଇଥାଏ। ଆମ୍ର ପଲ୍ଲବ, ଯାହାକୁ ଆମ୍ବ ଗଛ ବୋଲି କୁହାଯାଏ, ମନେ ରଖିଥିବେ, ଘରଠାରୁ ଅଧିକ ହାଇଟ୍ ନ ହେବା ଆବଶ୍ୟକତା ଅଛି। ଆମ୍ବ ଗଛ ଲଗାନ୍ତୁ ସୁନ୍ଦର ଭାବରେ, ସେଥିରେ ମଧ୍ୟ କୃପା ପ୍ରାପ୍ତି ହୋଇଥାଏ। ତୁଳସୀ ବୃକ୍ଷ, ଯଦି ତୁଳସୀ ଗଛ ଲଗାଉଛେ, ସେଥିରେ ମଧ୍ୟ ଅନେକରୁ ଅନେକ ସଫଳତା ଦେଖାଦେଇଥାଏ। ଶାସ୍ତ୍ର ଅଛି, ତୁଳସୀ ଗଛ ଯେଉଁ ସ୍ଥାନରେ ଥାଏ, ସେ ସ୍ଥାନର ବାସ୍ତୁ ଶୋଧନ ହୋଇଯାଏ। ଯଦି ଆପଣଙ୍କର ଯେକୌଣସି ସ୍ଥାନରେ ବାସ୍ତୁ ଦୋଷ ଅଛି, ସେ ସ୍ଥାନରେ ତୁଳସୀ ଗଛ ଲଗାଇ ଦିଅନ୍ତୁ, 101% ଗ୍ୟାରେଣ୍ଟି ବାସ୍ତୁ ଶୋଧନ ହୋଇଥାଏ। କାରଣ ବାସ୍ତୁ ପୁରୁଷ ଭଗବାନ ତୁଳସୀଙ୍କୁ ଅଧିକ ଆଦର କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ତାଙ୍କଠାରୁ ମଧ୍ୟ କୃପା ପ୍ରାପ୍ତି ହୋଇଥାଏ। ଏଥି ନିମିତ୍ତ ତୁଳସୀ ଗଛ ଲଗାନ୍ତୁ, ଲାଭ ହେବ। ଅଁଳା ଗଛ, ଅଁଳା ଗଛକୁ ମଧ୍ୟ ଲଗେଇ ଯଦି ଆପଣ ଭକ୍ତିପୂର୍ବକ ସହିତ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଭକ୍ତିର ସହିତ ଆପଣ ଲଗେଇ ତା ସେବା ଯତ୍ନ କରୁଛନ୍ତି, ନିଶ୍ଚିତ ରୂପରେ ଭକ୍ତିରେ ହିଁ ଶକ୍ତି ଥାଏ ଏବଂ ଶକ୍ତିରେ ରତ୍ନ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିରେ ଯଦି ଆପଣ ଗୃହର ବାସ୍ତୁଶାସ୍ତ୍ର ମତ ଅନୁସାରେ ପରଫେକ୍ଟ ଅଛି, ତାହା କର୍ମ ଏବଂ ବେପାର ବାଣିଜ୍ୟ କ୍ଷେତ୍ର ସହିତ ସମସ୍ତ କ୍ଷେତ୍ରରେ ଲାଭବାନ ହୋଇଥାନ୍ତି। ଏଥି ନିମିତ୍ତ ସମସ୍ତେ ଆମେ ଗୃହର ଐଶାନ୍ୟ କୋଣରେ ବୃକ୍ଷ ଲଗାଇବା, ଘର ଭିତରେ ଶାନ୍ତି, ସୁଖ ଏବଂ ସମୃଦ୍ଧିକି ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 22 ଅକ୍ଟୋବର 2022 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 12 ମିନିଟ୍ ଠାରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 31 ମିନିଟ୍ ଠାରୁ ସାୟଂ 3ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ 10ଟା 4 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ।
ଏତଦ୍ ବ୍ୟତୀତ କୌଣସି ବି ଆପଣ ସନ୍ତାନକୁ ନେଇ ଚିନ୍ତିତ ଥିଲେ ନିଶ୍ଚିତ ଚିନ୍ତାରେ କିଛି ଆପଣଙ୍କୁ ସଫଳତା ବା କିଛି ରାସ୍ତା ପ୍ରାପ୍ତି ହୋଇଯିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବେ। ଆଜି ଟିକେ ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ଦେଖାଦେବ। ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ। ପୁରାତନ କଥାକୁ ନେଇ ଚିନ୍ତା କରିବା ଉଚିତ ନୁହେଁ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ କିଛି ଧନ ନିବେଶ କରିବାକୁ ଚାହୁଁଛନ୍ତି, କରିପାରିବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଶକ୍ ବା ଡାଉଟ୍ କରିବା ଉଚିତ ନୁହେଁ। କର୍ମ ବେପାର କ୍ଷେତ୍ରରେ ଠିକ୍ଠାକ୍ ରହିବ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ବରୁଣ ଦେବତାଙ୍କୁ ଆଳତି କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳି ଚଳିବା ବହୁତ ଆବଶ୍ୟକତା ଅଛି। ଜଲ୍ଦବାଜି କରି କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଗୃହ କାର୍ଯ୍ୟ କରୁଛନ୍ତି, ବାଧା ଆସିପାରେ। ଆଜିର lucky numbers, lucky number 7, lucky colours grey and blacks, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ ବା ସନ୍ଦେହତା ବୃଦ୍ଧି କରିପାରେ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାକୁ ପୂଜା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ପାରିବାରିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଚାହେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଚାହେ ମାନସିକ କ୍ଷେତ୍ର ହେଉ, ଟିକେ ଜଗିବେ ଏବଂ ଶ୍ୱଶୁରାଳୟ ବନ୍ଧୁବର୍ଗ ମଧ୍ୟରେ ଯଥେଷ୍ଟ ସମ୍ମାନ ଆଦର ମଧ୍ୟ ପ୍ରାପ୍ତି ଅଛି। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। କୁଟୁମ୍ବ ପରିବାର ସହିତ ମନ ମିଳେଇ ଚଳିବା ଆବଶ୍ୟକତା ଅଛି। ଅଧିକ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଧୈର୍ଯ୍ୟ ଆଜି ବହୁତ ଆବଶ୍ୟକତା। ଆଜିର lucky numbers, lucky number 3, lucky colours yellow, lucky direction north east. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବାଣୀକୁ ନିୟନ୍ତ୍ରଣ ରଖିବା, ସନ୍ଦେହତା ଠାରୁ ଦୂରେଇ ରହିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ନାହିଁ, କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶତ୍ରୁ ଚିନ୍ତା, ଋଣ, କର୍ଜ ଇତ୍ୟାଦି ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ଟାର୍ଗେଟ ଆପଣଙ୍କର ପୁରା ହେବ। ଆଜିର lucky numbers, lucky number 7, lucky colours grey and white, lucky direction south. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦକ୍ଷିଣ କାଳୀଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ଟିକେ ବର୍ଜିତ କରନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। କାହାକୁ ସହଯୋଗ କରି ନିଜେ ଫସି ଯାଇପାରନ୍ତି, ଲାଷ୍ଟକୁ ବଦନାମ ସମ୍ମାନିତ ହୋଇପାରନ୍ତି। ନିଜର ସନ୍ତାନଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ହସ୍ପିଟାଲରେ କିଛି କାହା ପାଇଁ ହେଉ ବା ନିଜ ପାଇଁ ହେଉ, ନିଜ ପରିବାର ପାଇଁ ହେଉ, କୁଟୁମ୍ବ ପାଇଁ ହେଉ, କିଛି ଖର୍ଚ୍ଚ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ପ୍ରାମ ପ୍ରୀମ ପ୍ରୌମ ଶଃ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳାଇ ଚଳନ୍ତୁ। ସମସ୍ତଙ୍କ ସହିତ ଆଦରତା ଶ୍ରଦ୍ଧେୟତା ରଖିବା ବହୁତ ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 2, lucky colours white, lucky direction north west. Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି କାର୍ଯ୍ୟ ଯଦି ନ କରିପାରିବେ, କୌଣସି ବ୍ୟକ୍ତିଙ୍କୁ ଜବାବ ଦିଅନ୍ତୁ ନାହିଁ। ଆଗ ଚଲା ହୋଇ କୌଣସି କଥା ହୁଅନ୍ତୁ ନାହିଁ। ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ଧୋକା ଖାଇପାରନ୍ତି ଆଜି। ଜଲ୍ଦ କେବେ ଇଗୋ ରଖିବା ଉଚିତ ନୁହେଁ ଆଜି। କିନ୍ତୁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଆଜି ଅଛି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ କେଶର ସହିତ କରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ ଏବଂ ଇଗୋକୁ ତ୍ୟାଗ କରିବା ଆଜି ବହୁତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଜିର lucky numbers: lucky number 1, lucky colours pink and red, lucky direction east। ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶ୍ୱଶୁରାଳୟ, ବନ୍ଧୁବର୍ଗ ମଧ୍ୟରେ ବା କୌଣସି ବନ୍ଧୁବାନ୍ଧବ ଓ ମିତ୍ରତା ବି ହୁଅନ୍ତୁ ନା କାହିଁକି, ତାଙ୍କ ସହିତ ମିଳିମିଶି ଚଳନ୍ତୁ। ଓଜନ ଦେଖି ଭୋଜନ କରିବା ଆଜି ବହୁତ ଆବଶ୍ୟକତା ଅଛି। ସନ୍ଦେହତା ରହିବା ଉଚିତ ନୁହେଁ। ନେଗେଟିଭ୍ ଥଟ୍ ଠାରୁ ଦୂରେଇ ରହିଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜି ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜବା ପୁଷ୍ପ ଦାନ କରନ୍ତୁ। ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କୌଣସି ବ୍ୟକ୍ତିଗତ କଥାରେ ତ କଥା କହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ, ଦ୍ରବ୍ୟ, ବସ୍ତୁ, ପଦାର୍ଥ ବା ବାଣୀ ପ୍ରତି ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ଧ୍ୟାନ ଦେବା ଆଜି ବହୁତ ଆବଶ୍ୟକତା ଅଛି। ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ ଆଜି, ଟିକେ ସାବଧାନ ରହିବେ। ନୂତନ ବନ୍ଧୁ ମିତ୍ରଙ୍କ ସହିତ ଆଗମନ ଦେଖାଦେବ। ପୁରାତନ ମିତ୍ରତା ବନ୍ଧୁତ୍ୱତା ନଷ୍ଟ ହୋଇପାରେ। ଆଶା ଅନୁସାରେ କର୍ମ ଆଜି ଟିକେ କମ୍ ଦେଖାଦେବ। ତଥାପି କୌଣସି ବ୍ୟକ୍ତିଙ୍କ ପାଇଁ କୌଣସି କାର୍ଯ୍ୟ କରିବା ନିମିତ୍ତ ଜବାବ ଦିଅନ୍ତୁ ନାହିଁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। ଏମିତି କିଛି କେସ୍ ଘରକୁ ଆଣନ୍ତୁନି ଯେ ଘରେ ପାରିବାରିକ ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଜିଦିରୁ ବର୍ବାଦୀ, ଜିଦି କରିବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। 5ଟି ତୁଳସୀ ପତ୍ର ନିଜ ପକେଟରେ ଧାରଣ କରନ୍ତୁ। ଏତତ୍ ସହିତ ମସ୍ତକରେ ହଳଦୀ କେଶରକୁ କରି ଟୀକା ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।